ଅଳ୍ପକେ ବର୍ତ୍ତିଲେ କୁଜଙ୍ଗ ଆଡିସନାଲ ତହସିଲଦାର। କୁଜଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗୋଡ଼ା ନିକଟରେ କୁଜଙ୍ଗ ତହସିଲଦାରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଘଟଣା ଅନୁସାରେ ଜଗତସିଂହପୁର ଏକ ଜରୁରୀ ମିଟିଂ ସାରି କୁଜଙ୍ଗ ଫେରୁଥିଲେ ଆଡିସନାଲ ତହସିଲଦାର ବାୟାଧର ପ୍ରଧାନ ଓ ତହସିଲଦାରଙ୍କ ବଡ଼ବାବୁ ଲାଲ ଅମରେନ୍ଦ୍ର ରାୟ ଓ ଡ୍ରାଇଭର ଦୀପ୍ତି ରଞ୍ଜନ ଦାସ। କୁଜଙ୍ଗ ଆଉ ମାତ୍ର 1 କିଲୋମିଟର ବାକି ଥିଲା ପହଞ୍ଚିବା ପାଇଁ। ଠିକ୍ ଷଣ୍ଢପୁର ଗୋଡ଼ା ନିକଟରେ ଡ୍ରାଇଭର ଗାଡ଼ିର ଭାରସାମ୍ୟ ହରାଇ ବାମ ପଟରୁ ଆସି ଡାହାଣ ପଟରେ ଥିବା ଏକ ଗଛରେ ଜୋରରେ ପିଟି ଦେଇଥିଲେ। ଗାଡ଼ି ଭିତରେ ଥିବା ଆଡିସନାଲ ତହସିଲଦାର ବାୟାଧର ପ୍ରଧାନ ଓ ବଡ଼ବାବୁ ଲାଲ ଅମରେନ୍ଦ୍ର ରାୟ ଗାଡ଼ି ଭିତରେ ଫସି ରହିଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ଷଣ୍ଢପୁର ଗ୍ରାମର ଜୁମନ୍ତ କୁମାର ବିଶ୍ୱାଳ ଗାଡ଼ି ଭିତରୁ ତୁରନ୍ତ ବାହାର କରି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। କୁଜଙ୍ଗ ଆଡିସନାଲ ତହସିଲଦାର ଓ ବଡ଼ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ସ୍ଥାନାନ୍ତରିତ କରାଯାଇଛି। ସେପଟେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରି ତଦନ୍ତ ଜାରି ରଖିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।
ହଠାତ୍ ଗୋଟେ ଜୋରରେ ଆବାଜ ଶୁଭିଲା ଆମକୁ। ମୁଁ ଘର ଭିତରୁ ହଠାତ୍।
ସମୟ କେତେଟା ହେବ?
ସମୟ 1:30, 1:35। ଆଉ ଆବାଜ ଶୁଣିକିରି ମୁଁ ବାହାରକୁ ଆସି ଦେଖିଲା ବେଳକୁ ଗୋଟେ ବୋଲେରୋ, ଧଳା ବୋଲେରୋ ବିଲ ଭିତରେ। ଆଉ ମୁଁ ଆସି ଦେଖିଲା ବେଳକୁ ଆମ ତହସିଲର, କୁଜଙ୍ଗ ତହସିଲର ଆସିଷ୍ଟାଣ୍ଟ ତହସିଲଦାର ସାର୍। ମୁଁ ସେଠୁ ସାର୍ଙ୍କ ଛାତି ଆଉ ପେଟ ଚାପି ହେଇକିରି ସାର୍ ଆଁ କରିକିରି ରହିଛନ୍ତି। ମୁଁ ମୋ ଘରୁ ଶାବଳ ଆଣିକିରି, ମୋ ଭାଇ, ମୋ ପୁତୁରା, ଚାରି ପାଞ୍ଚ ଜଣ ଯୁବକ ଆମେ ଆସି ଶାବଳରେ ତାଡ଼ିକିରି ସାର୍ଙ୍କୁ ବାହାର କରି କୁଜଙ୍ଗ ମେଡ଼ିକାଲକୁ।
ସେ ଗାଡ଼ି ଭିତରେ କେତେ ଜଣ ଥିଲେ?
ଗାଡ଼ି ଭିତରେ ଡ୍ରାଇଭର, ସାରେ ଆଉ ସାର୍ଙ୍କର ଜଣେ ଲାଲ ବାବୁ କିଏ।
ବଡ଼ ବାବୁ। ତାପରେ?
ତାପରେ ଆମେ ଆଣିକିରି ଆସି ମେଡ଼ିକାଲରେ ପହଞ୍ଚିଛୁ ଆଉ।
କ'ଣ ଅବସ୍ଥା କ'ଣ ଅଛି?
ଅବସ୍ଥା ଗୁରୁତର। ସାର୍ ଛାତି ଛାତି ହେଉଛନ୍ତି, ନିଶ୍ୱାସ ନେଇପାରୁନାହାନ୍ତି। ଅକ୍ସିଜେନ ନେବା ପାଇଁ କହୁଛନ୍ତି।
ଆପଣ ବର୍ତ୍ତମାନ ତାକୁ ଆଣି ମେଡ଼ିକାଲରେ ସାର୍ଙ୍କୁ ପହଞ୍ଚେଇଥିଲେ?
ଆଜ୍ଞା।
ଏବେ କଟକ ରେଫର କରାଯାଉଛି।
ମୁଁ ଆଉ ମୋ ଭାଇ ପ୍ରହ୍ଲାଦ ପରିଡ଼ା।
ଆଜ୍ଞା।